ପୁରୀରେ ମହୋଦଧି ଦିବସ ତଥା International Beach and Ocean Sports Carnival ଉଦଯାପିତ ହୋଇଛି। ଡିସେମ୍ବର 10ରୁ ଚାଲିଥିଲା କ୍ରୀଡ଼ା ପ୍ରତିଯୋଗିତା। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ 3 ଦିନ ଧରି ସମୁଦ୍ର ଏବଂ ବେଳାଭୂମିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ସମୁଦ୍ରରେ ରନ୍, ସୁଇମ୍ ରନ୍ ଏବଂ sea singing, rescue tube rescue, beach sprint ଏବଂ ସି ସୁଇମିଂ ବର୍ଗରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମୁଦ୍ର ଭିତରେ ନୌଚାଳନା, ବୁଡ଼ିଯାଉଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେ ନେଇ କଳା କୌଶଳ ପ୍ରଦର୍ଶନ ସମେତ ସି କାୟାକିଂ ଏବଂ ଏସ୍ୟୁପି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଭାରତ ଏବଂ ଶ୍ରୀଲଙ୍କା ସହିତ ମୋଟ 10ଟି ଦେଶରୁ 35 ଜଣଙ୍କର ପ୍ରତିନିଧିତ୍ୱ ସହିତ 600 କ୍ରୀଡ଼ାବିତ୍ ଏହି ଅନ୍ତର୍ଜାତୀୟ ବିଚ୍ ଓସେନ୍ ସ୍ପୋର୍ଟସ୍ କାର୍ନିଭାଲରେ ଭାଗ ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ଭାରତ ଚାମ୍ପିୟନ ହୋଇଥିବା ବେଳେ ଅନ୍ତର୍ଜାତୀୟ Beach and Ocean Sports Carnival ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। ପୁରୀ ଭଳି ଏକ ପର୍ଯ୍ୟଟନ ସହରରେ ଏହିଭଳି ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଦ୍ୱାରା ବିଭିନ୍ନ ସାମୁଦ୍ରିକ କ୍ରୀଡ଼ା ଆମ ରାଜ୍ୟରେ ପ୍ରଚାର ପ୍ରସାର ହେବା ସହିତ ଅନ୍ତର୍ଜାତୀୟ ସ୍ତରରେ ପୁରୀ ବେଳାଭୂମିର ଗୁରୁତ୍ୱ ଆହୁରି ବୃଦ୍ଧି ପାଇବ ବୋଲି ଖେଳାଳି ଏବଂ ଆୟୋଜକ ଆଶା ରଖିଛନ୍ତି।
ଏଠି ଆମର ପୁରୀରୁ ଭଲ ଭଲ ଗେମ୍ ହେଇଥିବାରୁ ଆମେ ଆସିକି କଟକରୁ ଆସିକି ଜଏନ୍ କରୁଛୁ, ଯେମିତି କାୟାକିଂ ହଉ, ଷ୍ଟାଣ୍ଡ ପେଡ଼ଲ ହଉ। ଆଜି ଭଲ ଲାଗିଲା। ଆଜି ପୁରୀରେ ଫାର୍ଷ୍ଟ ଟାଇମ୍ ହେଉଛି। ଆଗକୁ ବି ଜଣାପଡ଼ୁଛି, ଆଗକୁ ବି ଭଲ ଭଲ ହେଇପାରୁଥିବ। ଆମେ ବି ଆସୁ, ବାରମ୍ବାର ଖେଳୁ କି ଆହୁରି ଓଡ଼ିଶା ବାହାରକୁ ଆମେ ଯାଉ, ଆମକୁ ବି ଭଲ ଲାଗିବ।
ଏ ବର୍ଷରେ 10, 11, 12 ତାରିଖ ଧରି ଆମେ 3 ଦିନ ଧରିକି ଇଣ୍ଟରନ୍ୟାସନାଲ ବିଚ୍ ସ୍ପୋର୍ଟସ୍ କାର୍ନିଭାଲ ଆୟୋଜନ କରିଥିଲୁ। ଏଥିରେ 10ଟି କଣ୍ଟ୍ରି ଆମ ସହିତ ରହିଥିଲେ ଏବଂ 26ଟା ଷ୍ଟେଟ୍ ରହିଥିଲେ। ସବୁଠୁ ଖୁସି କଥା ହେଉଛି, ଆଜି ଆମର ଇଣ୍ଡିଆ ଶ୍ରୀଲଙ୍କା ଭର୍ସେସରେ ୱିନ୍ କରିଛି ଏବଂ ଇଣ୍ଟରନ୍ୟାସନାଲ ଟ୍ରଫି ନେଇଛି। ତ ଏଥିରୁ ଆମେ ବୁଝିପାରୁଛୁ, ଆମର ଇଣ୍ଡିଆନ୍ ଲୋକମାନଙ୍କ ପାଖରେ, ଲୋକାଲ ଲାଇଫ୍ ଗାର୍ଡସ୍ ପାଖରେ ଗୋଟେ ପୋଟେନ୍ସିଆଲ ଅଛି। ସେମାନେ ଖେଳିପାରିବେ ଏବଂ ଜିତିପାରିବେ।
ଆମର ଲଟ୍ ଅଫ୍ ଷ୍ଟେଟ୍ରୁ, ଲଟ୍ ଅଫ୍ କଣ୍ଟ୍ରିରୁ ଅଲଗା ଅଲଗା ସାର୍ ମାନେ ଆସିଛନ୍ତି। ଅଲଗା ଅଲଗା ଲଟ୍ ଅଫ୍ ସାର୍ ଆସୁଛନ୍ତି, ଟ୍ରେନର୍ସ ଆସୁଛନ୍ତି। ସବୁକିଛି life saving skills, A to Z skills ଶିଖାଉଛନ୍ତି ପିଲା। ଏଠି ବହୁତ ଷ୍ଟେଟ୍ରୁ ଆସୁଛନ୍ତି। ପିଲା ବହୁତ କିଛି ଏଠି ଶିଖିଛନ୍ତି ଆଜ୍ଞା। ଷ୍ଟାଣ୍ଡ ଅପ୍ ପ୍ୟାଡେଲ୍, ସି କାୟାକ୍ ଆଉ ରେସ୍କ୍ୟୁ, ସର୍ଫ ରେସ୍କ୍ୟୁ ବୋଟ୍, ଏସବୁ ସ୍କିଲ୍ସ ଲୋକ ଶିଖିଛନ୍ତି।
ଇଏ କ୍ୟାଟାଗୋରୀର ଯେଉଁ ସ୍ପୋର୍ଟସ୍ ଅଛି, ଏଥିରୁ ଚାରୋଟି କ୍ୟାଟାଗୋରୀର ସ୍ପୋର୍ଟସ୍ ଅଲମ୍ପିକରେ ମଧ୍ୟ ଆକ୍ରେଡିଟେସନ୍ ପାଇବାକୁ ଯାଉଅଛି। ତେଣୁ ଏବେଠାରୁ ସରକାର ଏହାକୁ ଏକ ସୁଦୂର ପ୍ରସାରୀ ଲକ୍ଷ୍ୟ ଭାବରେ ନେଇଛନ୍ତି। ଏ ସମୁଦ୍ର ସହିତ ଖେଳିବା, ସମୁଦ୍ରରେ ଲୋକଙ୍କର ଜୀବନ ବଞ୍ଚେଇବା ଆମ ଲାଇଫ୍ ଗାର୍ଡ଼ ମାନଙ୍କର ଜିନ୍ରେ ଅଛି। ତାକୁ ଯଦି ଆମେ ବାସ୍ତବରେ ପ୍ରୋତ୍ସାହନ ଏବଂ ପ୍ରେରଣା ଦେଇପାରିବା, ତେବେ ୟାଠୁ ଆଉ ଭଲ ସମ୍ଭାବନା ଆଉ କେଉଁଠି ମୁଁ ଦେଖିବାକୁ ପାଉନାହିଁ।